ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4829 ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 10,75,698ରେ ପହଞ୍ଚିଛି। ଏନେଇ ରାଜ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2823 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 2006 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4048 ଜଣ 18 ବର୍ଷରୁ କମ୍ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 69 ଜଣ, ବାଲେଶ୍ୱରରୁ 210 ଜଣ, ବରଗଡ଼ରୁ 84 ଜଣ, ଭଦ୍ରକରୁ 69 ଜଣ, ବଲାଙ୍ଗୀରରୁ 104 ଜଣ, ବୌଦ୍ଧରୁ 6 ଜଣ, କଟକରୁ 401 ଜଣ, ଦେଓଗଡ଼ରୁ 19 ଜଣ, ଢେଙ୍କାନାଳରୁ 23 ଜଣ, ଗଜପତିରୁ 32 ଜଣ, ଗଞ୍ଜାମରୁ 49 ଜଣ, ଜଗତସିଂହପୁରରୁ 46 ଜଣ, ଯାଜପୁରରୁ 66 ଜଣ, ଝାରସୁଗୁଡ଼ାରୁ 189 ଜଣ, କଳାହାଣ୍ଡିରୁ 48 ଜଣ, କନ୍ଧମାଳରୁ 8 ଜଣ, କେନ୍ଦ୍ରାପଡ଼ାରୁ 24 ଜଣ, କେଉଁଝରରୁ 63 ଜଣ, ଖୋର୍ଦ୍ଧାରୁ 933 ଜଣ, କୋରାପୁଟରୁ 77 ଜଣ, ମାଲକାନଗିରିରୁ 11 ଜଣ, ମୟୂରଭଞ୍ଜରୁ 162 ଜଣ, ନବରଙ୍ଗପୁରରୁ 85 ଜଣ, ନୟାଗଡ଼ରୁ 24 ଜଣ, ନୂଆପଡ଼ାରୁ 51 ଜଣ, ପୁରୀରୁ 130 ଜଣ, ରାୟଗଡ଼ାରୁ 82 ଜଣ, ସମ୍ବଲପୁରରୁ 664 ଜଣ, ସୋନପୁରରୁ 32 ଜଣ, ସୁନ୍ଦରଗଡ଼ରୁ 869 ଜଣ ଏବଂ ଷ୍ଟେଟ୍ ପୁଲରୁ 219 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସୂଚନା ମୁତାବକ, ରାଜ୍ୟରେ ପୁଣି କାୟା ମେଲାଉଛି କରୋନା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଏଥିପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 10,75,698 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 20,560ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,46,617 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।